ମହିଳା ଭାଙ୍ଗିଲେ ମଦ ଦୋକାନ। ଯାଜପୁର ଜିଲ୍ଲା କୁଆଖିଆ ଥାନା କୋରକରା ଅଞ୍ଚଳରେ ଏଭଳି ଘଟଣା ଘଟିଛି। କୋରକରା ଛକରେ ଥିବା ମଦ ଦୋକାନକୁ ସ୍ଥାନୀୟ ଅଞ୍ଚଳର ଶତାଧିକ ମହିଳା ଭାଙ୍ଗି ଦେଇଛନ୍ତି। ଦୋକାନ ଭିତରେ ଥିବା ଲକ୍ଷାଧିକ ଟଙ୍କାର ମଦ ନଷ୍ଟ କରିବା ସହ ଦୋକାନରେ ଥିବା କେତେକ କର୍ମଚାରୀଙ୍କୁ ମହିଳାମାନେ ମାଡ଼ ମାରିଛନ୍ତି। ତେବେ ମିଳିଥିବା ସୂଚନା ମୁତାବକ, ଏହି ଅଞ୍ଚଳରେ ଏକ ଠିପି ବନ୍ଦ ମଦ ଦୋକାନ ପାଇଁ ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ସ୍ଥାନୀୟ ଲୋକଙ୍କ ବିରୋଧ ସତ୍ତ୍ୱେ ମଦ ଦୋକାନ ଖୋଲାଯାଇଥିଲା। ଗତକାଲି ଦୋକାନ ପୂଜା କରାଯାଇଥିଲା। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳର ମହିଳାଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେବା ସହ ଭଙ୍ଗାରୁଜା କରିଥିଲେ।
ଏଇଟା ମଦ ବିରୋଧୀ ଆନ୍ଦୋଳନ। ଏଠି ଶହ ଶହ ସ୍ତ୍ରୀ ଲୋକ ଆସିଛନ୍ତି, ମଦ ଦୋକାନ ଭାଙ୍ଗି ଛୁଆ ପିଲା ମଦ ପିଇ ଏଠି ରାସ୍ତାରେ ଗଡୁଛନ୍ତି। ସେଇଥିପାଇଁ ଆମେ ମଦ ବିରୋଧୀ ଆନ୍ଦୋଳନ କରୁଛୁ। ମଦ କାଉଣ୍ଟର ବନ୍ଦ ହଉ। ଯଦି ବନ୍ଦ ନ ହବ, ଆମେ ଶହ ଶହ ସ୍ତ୍ରୀ ଲୋକ, ହଜାର ହଜାର ସ୍ତ୍ରୀ ଲୋକ ରାଜରାସ୍ତାକୁ ଓହ୍ଲେଇବୁ।
ଆମ ଛୁଆଙ୍କ ଭବିଷ୍ୟତ, ଆମ ଭବିଷ୍ୟତ, ଆମ ଦେଶର ଭବିଷ୍ୟତ ପୁରା ନଷ୍ଟ ହେଉଛି। ଛୁଆଙ୍କ ପାଠ ପଢା, ଛୁଆଙ୍କ ଭବିଷ୍ୟତ ସବୁ ନଷ୍ଟ କରୁଛନ୍ତି। ଯଦି ବନ୍ଦ ନ କରାଯାଉ, ଆମେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ।
ଆକ୍ଚୁଆଲି ମଦ କାଉଣ୍ଟରଟା ଆମ ଗାଁ ଛକ ମୁଣ୍ଡରେ ହିଁ ଖୋଲା ହେଇଛି। ଏଠି ପାଖରେ ଆମର ସ୍କୁଲ ବି ଅଛି, ଏଠି ପାଖରେ ମଧୁବନ କଲେଜ ଅଛି, କଲ୍ଲୋଳ କଲେଜ ଅଛି, ଆଦମପୁର ସ୍କୁଲ ଅଛି। ପିଲାମାନେ ତ ସ୍କୁଲ କଲେଜ ଯାଇପାରିବେନି ନା, ତ ସେଥିପାଇଁ ତାଙ୍କ ସିକ୍ୟୁରିଟିର ଦାୟିତ୍ୱ କିଏ ନେବ? ତେଣୁକରି ସରକାରଙ୍କ ଦାବି, ଏଇଠି ଏଇ କାଉଣ୍ଟରଟିକୁ ବନ୍ଦ କରିଦିଅନ୍ତୁ, ନହେଲେ ସମସ୍ତେ କରୋନା ପରିସ୍ଥିତି ଭଳିଆ ସମୟରେ ବି ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବେ।
ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ମହିଳାଙ୍କୁ ବୁଝାସୁଝା କରିବା ସହ ତଦନ୍ତ ଆରମ୍ଭ କରିଛି। Bureau report, Nandighosh digital.